ଜଗତସିଂହପୁର ଜିଲ୍ଲା ଶାରଳା ମହାବିଦ୍ୟାଳୟ ରାହାମାଠାରେ ଓଡ଼ିଶା ଦକ୍ଷତା ବୃଦ୍ଧି ପ୍ରାଧିକାରୀ ଓ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ଏକ ନିଯୁକ୍ତି ମେଳାର ଆୟୋଜନ ହୋଇଥିଲା। ଏହି ମେଳାରେ 446 ଜଣ ଅଷ୍ଟମରୁ ସ୍ନାତକ ଏବଂ ITI ତା ସହିତ ଡିପ୍ଲୋମା ପାସ୍ କରିଥିବା ପିଲାମାନେ ଅଂଶଗ୍ରହଣ କରିଥିଲେ। ଏହି ମେଳାରେ 131 ଜଣ ପିଲାମାନଙ୍କୁ ଅଫର ଲେଟର ପ୍ରଦାନ କରାଯାଇଛି। ଏହା ବ୍ୟତୀତ 252 ଜଣ ପିଲା ନିଯୁକ୍ତି ଭିତ୍ତିକ ତାଲିମ ନେବା ପାଇଁ ନିଜ ମତ ପ୍ରକାଶ କରିଥିଲେ। ଏହି ନିଯୁକ୍ତି ମେଳାରେ ବିଭିନ୍ନ ନିଯୁକ୍ତିଦାତା ସଂସ୍ଥା ଯେମିତିକି କ୍ୟାଥେକ୍ସିସ୍, Life Light, Career Solution, Slim and Trim Fashion, Swati Expert, Swaki World Association, ସାଇକ୍ରୋ Server Private Limited, OSL Security, Divine Nursing, Gram Tarang, Sabha Mantra Med Plus, Micro Finance, SSDP, Carry Altens Private Limited ପ୍ରମୁଖ ଯୋଗ ଦେଇଥିଲେ। ଏହା ବ୍ୟତୀତ ଓଡ଼ିଶା ସରକାରଙ୍କ ଏମ୍ୟୁ କରିଥିବା ପିଲାମାନେ ମେଳାରେ ଅଂଶଗ୍ରହଣ କରିଥିଲେ। ଏହି ମେଳାକୁ ପାରାଦୀପର ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ କାହ୍ନୁ ଚରଣ ଧୀର ପ୍ରଦୀପ ପ୍ରଜ୍ୱଳନ କରି ନିଯୁକ୍ତି ମେଳାକୁ ଉଦ୍ଘାଟନ କରିବା ସହିତ ନିଯୁକ୍ତି ମେଳାରେ ଅଧିକରୁ ଅଧିକ ଯୁବଗୋଷ୍ଠୀ ଆକୃଷ୍ଟ ହୋଇଥିବାରୁ ଏହି ଯୋଜନା ସଫଳ ହୋଇପାରିବ ବୋଲି ମତପୋଷଣ କରିଥିଲେ। ଜିଲ୍ଲା ନିୟୋଜନ ଅଧିକାରୀ ଶ୍ରୀଯୁକ୍ତ ତାପସ କୁମାର ସ୍ୱାଇଁ ଏହି ମେଳାକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏହି ନିଯୁକ୍ତି ମେଳା ଜଗତସିଂହପୁର ଜିଲ୍ଲାରେ 2 ଦିନ ଧରି ଚାଲୁଥିବା ବେଳେ ପ୍ରଥମେ ଶାରଳା ମହାବିଦ୍ୟାଳୟ ରାହାମା ଓ ପରେ ସ୍ୱାମୀ ଅରୂପାନନ୍ଦ କଲେଜ ବର୍ତ୍ତିଠାରେ ଅନୁଷ୍ଠିତ ହେବ। ଏହି ମେଳାରେ ବିଭିନ୍ନ ଅଞ୍ଚଳର ଶତାଧିକ ଛାତ୍ରଛାତ୍ରୀ ଯୋଗଦେଇ ବିଭିନ୍ନ ଷ୍ଟଲ୍ ବୁଲି ନିଯୁକ୍ତି ବିଷୟରେ ବୁଝିବା ସହିତ ଆବେଦନ କରିଥିଲେ। ଜଗତସିଂହପୁର ରାହାମାରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।